ଖବର ଅଭିଯାନ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଳବାଇ ପାଖରେ 5.5 କୋଟି ଟଙ୍କା ପୈଠ କରିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥକୁ ଟ୍ରେନ୍ରେ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଟିକେଟ୍ ପାଇଁ ଖର୍ଚ୍ଚ କରାଯିବ। ସେହିପରି ଖୁବ୍ ଶୀଘ୍ର ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରି ବସ୍ ଚଳାଚଳର ବାଟ ବାହାର କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସରକାରୀ ଟଙ୍କାରେ ପ୍ରବାସୀ ଫେରିବେ ଘରକୁ। ଟ୍ରେନ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ 5.50 କୋଟି। ଏଣିକି ବିନା ଖର୍ଚ୍ଚରେ ଘରକୁ ଫେରିବେ ପ୍ରବାସୀ ଶ୍ରମିକ। ବାଟ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଟ୍ରେନ୍ ଟିକେଟ୍ ବାବଦ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5.5 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାକୁ ଦିନକ ଭିତରେ ପୂର୍ବ ତଟ ରେଳବାଇ ପାଖରେ ପୈଠ କରାଯିବ। ପୂର୍ବରୁ ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ ସରିବାର ପ୍ରୋତ୍ସାହନ ରାଶିରୁ ଏହି ଅର୍ଥ କାଟିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏବେ କିପରି ଶ୍ରମିକଙ୍କ ଉପରୁ ଆର୍ଥିକ ବୋଝ କମିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବ୍ୟବହାର କରାଯିବ। ପ୍ରବାସୀ ଶ୍ରମିକମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଇଷ୍ଟକୋଷ୍ଟ ରେଲୱେରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5.5 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆସି ଯାଇଛି ଏବଂ ସେଇଟା ଖୁବ୍ ଶୀଘ୍ର ତାଙ୍କ ପାଖରେ ଡିପୋଜିଟ୍ ହେବ। ଡିପୋଜିଟ୍ ହେଲେ ଟ୍ରେନ୍ ଗୁଡ଼ାକ ମଧ୍ୟ ଆସୁଛି, ଯେଉଁ ଆସୁଛନ୍ତି ଆମର ଶ୍ରମିକ ଭାଇ ଭଉଣୀମାନେ, ସେଥିରେ ତାଙ୍କର ଯେଉଁ ଟିକେଟ୍ ଫିକେଟ୍ ବାବଦରେ ସେ ପଇସା ଡିପୋଜିଟ୍ ହେବ।
ତ ପଇସା ଦ୍ୱାରା ଆଜି କାମ ହେଉଛି, ବିନା ପଇସା କିଛି ଯାବନି। ସେଭଳିଆ ଆଜି ଯାହା ବି କରି ସରକାର, ଓଡ଼ିଶା ସରକାର, ଆମର ଯାହା ବି ଅଛନ୍ତି ସରକାର ମାନେ, ଯେଉଁ କାର୍ଯ୍ୟକର୍ତ୍ତା ମାନେ ଯାହା ବି କରିଛନ୍ତି, ଭଲ ଘୋଷଣା କରିଛନ୍ତି।
ଯେ କାହିଁକି ଗରିବ ସ୍ଥଳର ଲୋକ ଖଟି ଚାଲିଛନ୍, ଖଟିବା ବ୍ୟକ୍ତିରେ ଏଇଟା ସଂସ୍ଥା କରିଛନ୍ ଯେଉଁ ସରକାର, କିନ୍ତୁ ଏଇଟା ଆମର ଗରିବ ପାଇଁକି ଭଲ ସଂସ୍ଥାଟେ କରିଛନ୍ତି ଆଉ।
ଟ୍ରେନ୍ ଗଡ଼ିଲା, ମେ 25ରୁ ବିମାନ ସେବାର ଆରମ୍ଭ ହେବ। ହେଲେ ଏଯାଏ ଗଡ଼ିପାରୁନି ବସ୍। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ ନିଷ୍ପତ୍ତି ବିରୋଧରେ ଘରୋଇ ବସ୍ ମାଲିକ ସଂଘ। ଏନେଇ ମୁଖ୍ୟ ଶାସନ ସଚିବ, ପରିବହନ ସଚିବ ଓ କୋଭିଡ ସମନ୍ୱୟ କମିଟି ସହିତ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘକୁ ଡକାଇ ବିକଳ୍ପ ବାଟ ପାଇଁ ଚିନ୍ତା କରିଛନ୍ତି ରାଜ୍ୟ ସରକାର।
ଆମେ ଆଜିଠୁ ଆଲୋଚନା ଆମର ଆରମ୍ଭ ହେଉଛି। ପୁଣି ଆଲୋଚନା ପହଞ୍ଚି ସାରିଲା ପରେ ଆବଶ୍ୟକ ପଡ଼ିଲେ ଆମେ ଆମର ଆସୋସିଏସନ୍ ବାଲାଙ୍କ ସାଙ୍ଗରେ ବସିକିରି କଥା ହେଇକିରି ବସ୍ କିଭଳି ଭାବରେ ଚାଲିବ, ସେଥିପାଇଁ ତ ଗୋଟେ ତାର ବିଧିବଦ୍ଧ ନିଷ୍ପତ୍ତିରେ ପହଞ୍ଚିବୁ।
ଓଏସ୍ଆରଟିସି ପାଖରେ 400ରୁ 500 ବସ୍ ରହିଛି, ଯାହାକୁ ପ୍ରବାସୀ ଶ୍ରମିକଙ୍କ ପାଇଁ ବ୍ୟବହାର କରାଯାଉଛି। ଏପରିକି ଘରୋଇ ବସ୍ ବି ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ପଠାଇବା ପାଇଁ ଓ ରାଜ୍ୟକୁ ଫେରାଇବା ପାଇଁ ବ୍ୟବହାର ହେଉଛି। ହେଲେ ପରିବହନ ବିଭାଗ ଓ ଘରୋଇ ବସ୍ ମାଲିକ ସଂଘ ବିବାଦ ଯୋଗୁଁ କଟକଣା କୋହଳ ପରେ ବି ଆନ୍ତଃରାଜ୍ୟ ବସ୍ ସେବା ଏବେ ଯାଏ ଚାଲୁ ହୋଇପାରିନାହିଁ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ସେପଟେ ବାତ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସରକାରଙ୍କ ଆଭିମୁଖ୍ୟକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ବାତ୍ୟା ମୁକାବିଲାର ଦୀର୍ଘମିଆଦୀ ଯୋଜନା ଦାବି କରି ବିପର୍ଯ୍ୟୟ ମୁକାବିଲା ସୂତ୍ରକୁ ପ୍ରଶ୍ନ କରିଛନ୍ତି। ବାତ୍ୟା ମୁକାବିଲାରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମହଲରୁ ପ୍ରଶଂସା ସାଉଁଟିଥିବା ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏକ ନମ୍ବର ଭାବେ ପ୍ରତିପାଦିତ କରିଛନ୍ତି।
ମୋଦି ପ୍ରଶଂସା କଲେ, ହେଲେ କଟାକ୍ଷ କଲା ରାଜ୍ୟ ବିଜେପି। ଅମ୍ଫାନ ମୁକାବିଲାରେ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାର ମଧ୍ୟ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବେ ବୋଲି ଦମ୍ଭୋକ୍ତି ଦେଖାଇଲେ। ବାତ୍ୟା ମୁକାବିଲାରେ ଓଡ଼ିଶାର ସଫଳ କାହାଣୀକୁ ସଂରକ୍ଷିତ ରଖି ଅନ୍ୟମାନଙ୍କୁ ଶିକ୍ଷା ନେବା ପାଇଁ ମତ ଦେଲେ ମୋଦି। ହେଲେ ରାଜ୍ୟ ବିଜେପି ଏଥିରେ କେଁ ପୁରାଉଛି। କହିଛି, ବାତ୍ୟା ପୂର୍ବରୁ ରାଜ୍ୟ ସରକାର ଯେତେ ସକ୍ରିୟ, ବାତ୍ୟା ପରେ ସେତେ ନୁହନ୍ତି। ସେପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ରର ସହାୟତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମନକୁ ପାଇନାହିଁ। ଏପରିକି ଫନି ସମୟର କ୍ଷତିପୂରଣ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ବାତ୍ୟାର ଶିକାର ହେଉଥିବା ଓଡ଼ିଶା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ବିରୋଧୀ ଦାବି କରିଛନ୍ତି।
500 କୋଟି ଟଙ୍କା ଦେଇଛନ୍ତି ବୋଲି ତ କହିଛନ୍ତି। ତେଣୁ ସରକାରଙ୍କ ତରଫରୁ କୌଣସି, ଯେମିତି ୱେଷ୍ଟବେଙ୍ଗଲ ସରକାର ମମତା ଦେବୀ ମାଗିଛନ୍ତି, ଇଏ ସେମିତି କିଛି ମାଗି ନାହାନ୍ତି, ପ୍ରତିକ୍ରିୟା ମଧ୍ୟ କିଛି ପ୍ରକାଶ କରିନାହାନ୍ତି। ମୁଁ ଭାବୁଛି ସେ ସନ୍ତୁଷ୍ଟ, କାନ୍ଧକୁ କାନ୍ଧ ମିଳେଇକି ଚାଲୁଛନ୍ତି ବୋଲି ନିଜେ ମୋଦି ମହାଶୟ କହୁଛନ୍ତି।
ଓଡ଼ିଶା ସରକାରଙ୍କର ଗୋଟିଏ ସବୁଠୁ ବଡ଼ ଦୁର୍ଗୁଣ ହେଉଛି, ବାତ୍ୟା ପୂର୍ବରୁ ସେମାନେ ତାଙ୍କର ଯେଉଁ ପ୍ରୋଆକ୍ଟିଭନେସଟାକୁ ଯେତିକି ରଖିଥାନ୍ତି, ବାତ୍ୟା ପରବର୍ତ୍ତୀ ସମୟରେ କି ବନ୍ୟାର ପରବର୍ତ୍ତୀ ସମୟରେ, କୌଣସି ପ୍ରାକୃତିକ ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ସେ କଥାକୁ ସେମାନେ ଭୁଲିଯାଆନ୍ତି ଏବଂ ଶୋଇପଡ଼ନ୍ତି ନିଦରେ।
ସେପଟେ ମହାମାରୀ ସମୟରେ ମହାବାତ୍ୟାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ବିଜେଡି। ଖୁବ୍ ଶୀଘ୍ର କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ। ଆଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କୁ ଯେଉଁଠି ବିଶ୍ୱସ୍ତରରେ ପ୍ରଶଂସା ମିଳୁଛି, ସେଠାରେ ବିରୋଧୀଙ୍କ ରାଜନୈତିକ ବୟାନବାଜି ନେଇ ସରକାରୀ ଦଳ ପ୍ରଶ୍ନ କରିଛି।
କ୍ଷୟକ୍ଷତିର ଆକଳନ ହେଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ଏବଂ ଏ ସମୟ ରାଜନୀତିର ବୟାନବାଜିର ନୁହଁ, ଏ ସମୟ ହେଲା ଆମେ ଲୋକଙ୍କର ଏ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ସଠିକ୍ ଭାବରେ ଛିଡ଼ା ହେବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଅମ୍ଫାନରେ ସର୍ବାଧିକ କ୍ଷତି ସହିଲା ନେସ୍କୋ ଅଧୀନରେ ଥିବା ଅଞ୍ଚଳ। ହେଲେ 48 ଘଣ୍ଟା ଭିତରେ ପାଖାପାଖି 90% ସ୍ଥାନକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯାଇଥିବା ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ଖୁବ୍ ଶୀଘ୍ର ବାକି ସ୍ଥାନଗୁଡ଼ିକରେ ବିଦ୍ୟୁତ୍ ସେବା ପହଞ୍ଚାଇବାକୁ ଅନ୍ୟ ଜାଗାର କର୍ମଚାରୀଙ୍କୁ ନେସ୍କୋ ଅଞ୍ଚଳକୁ ପଠାଯାଉଛି।
ମହାବାତ୍ୟା ଅମ୍ଫାନର ସେତେଟା ନଥିଲା ଓଡ଼ିଶାରେ ପ୍ରଭାବ। ହେଲେ ଉତ୍ତର ଓଡ଼ିଶାରେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା। ବାତ୍ୟା ପରେ ନେସ୍କୋ ଅଞ୍ଚଳର 16 ଲକ୍ଷ ଉପଭୋକ୍ତା କ୍ଷତି ସହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁସୁଡ଼ା ଓ ନାହାରା ଅଞ୍ଚଳରେ ବିଦ୍ୟୁତ ସେବା ଠପ୍। ତେବେ ଜଳେଶ୍ୱର, ଚନ୍ଦନେଶ୍ୱର, କର୍ମଦା ଓ ଦେହୁରଦାରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅଧିକାଂଶ ସ୍ଥାନରେ ବିଦ୍ୟୁତ କାମ ସରିନି। ଧାମରାର କିଛି ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଛି। ହେଲେ ଦିନ ସମୟରେ ବିଦ୍ୟୁତ କାଟି ଅବଶିଷ୍ଟ ମରାମତି କାମ ଚାଲିଛି।
ଦିନରେ 12 ଘଣ୍ଟାରୁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ କରେଣ୍ଟ ଆସୁଛି, ସେଇଟା 5 ମିନିଟ୍କୁ କଟିଯାଉଛି। ଆଉ ରାତିରେ 2-3 ଘଣ୍ଟା ଖଣ୍ଡେ କରେଣ୍ଟ ରହୁଛି, ସିଏ ବି ଟ୍ରିପ୍ ମାରୁଛି।
ଅସୁବିଧା ଗରମରେ ରହିପାରୁନୁ। ଛୁଆ ପିଲା, ଛୋଟିଆ ଛୁଆ ଗୁଡ଼ାକ ସେ ଖସ ମସ ବାହାରିଲା ଭଳିଆ ପଡ଼ି ଲାଲ ପଡ଼ି ଯାଉଛନ୍ତି। ଆଉ କରେଣ୍ଟ ନାହିଁ ଯେତେବେଳେ ସବୁ ଅସୁବିଧା। ଆଉ ଅନ୍ଧାରଟା ରହୁଛି। ଏକର ତେଲ ତ ଏକର ଡିଲର ଯାହା ଦେଉଛନ୍ତି କିଲେ 2 କିଲୋ 2 ମାସ 4 ମାସ।
ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନେସ୍କୋର 14 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ପୁନଃ ସଂଯୋଗ କରାଯାଇଛି। ଅପହଞ୍ଚ ଇଲାକାର 5% ସ୍ଥାନରେ ସପ୍ତାହ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହେବ। ବାକି ସ୍ଥାନରେ 2 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ କରିବ ନେସ୍କୋ।
ଆଜି ନେସ୍କୋ ଏରିଆରେ ପ୍ରାୟ 16 ଲକ୍ଷ ଲୋକଙ୍କଠୁ ପ୍ରାୟ 14 ଲକ୍ଷ ଲୋକଙ୍କ ବିଜୁଳି ସେବା ପହଞ୍ଚାଇ ପାରିଲୁଣି। ଆଉ 2 ଲକ୍ଷଙ୍କୁ ଆଗାମୀ 2 ଦିନ ଭିତରେ ଆଉ ଶେଷ 5%କୁ ଆମେ ପ୍ରାୟ 7 ଦିନ ଭିତରେ ବିଦ୍ୟୁତ ସେବା ଉପଲବ୍ଧ କରାଇବୁ।
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 151 କିଲୋମିଟର ଗ୍ରାମୀଣ ରାସ୍ତାର ମରାମତି କାମ ପାଇଁ 388 କୋଟି 2 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ରାସ୍ତାରୁ ଗଛ କାଟିବା ପାଇଁ 50,51,000 ଟଙ୍କା ଆବଶ୍ୟକ ବୋଲି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ରିପୋର୍ଟ କରିଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ ଓ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତାକାଲିଠୁ ରାଜ୍ୟରେ ମଦର ହୋମ୍ ଡେଲିଭରି ହେବ। ଘରେ ପହଞ୍ଚିବ ମଦ। ଏନେଇ ରାଜ୍ୟ ସରକାର ଆଜି ଅନୁମତି ପ୍ରଦାନ କରିଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ଏବଂ ସପିଂ ମଲ୍ରେ ଏହି ସୁବିଧା ମିଳିବ ନାହିଁ। ଅନ୍ ଏବଂ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦର ହୋମ୍ ଡେଲିଭରି କରିପାରିବେ। ହେଲେ ଚଢ଼ା ଦରରେ କିଣିବାକୁ ପଡ଼ିବ ମଦ। ବିଦେଶୀ ମଦ ଏବଂ ବିୟର ଉପରେ ଲାଗିବ ସ୍ୱତନ୍ତ୍ର କୋଭିଡ ଫି। ମଦ ଦାମ ଉପରେ 50% ଚଢ଼ା ଦରରେ କିଣିବାକୁ ହେବ ମଦ। ଏହି 50% ଅର୍ଥ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେବ। ସକାଳ 7ରୁ ସନ୍ଧ୍ୟା 6 ଭିତରେ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। ଯେଉଁସବୁ ମଦ ଦୋକାନରୁ ଅନଲାଇନ୍ ଅର୍ଡର କରିହେବ, ସେ ସବୁର ନାଁ ଓଏସ୍ବିସିର ୱେବସାଇଟ୍ରେ ଉପଲବ୍ଧ ରହିଛି। ପଞ୍ଜୀକୃତ ଡେଲିଭରି ସଂସ୍ଥାଙ୍କ ନାଁ ବି ରହିଛି ଏହି ୱେବସାଇଟ୍ରେ। ଅନଲାଇନ୍ ପେମେଣ୍ଟରେ ବ୍ୟାଙ୍କ କମିଶନ ଚାର୍ଜ କରିପାରିବେ। ତେବେ 1000 ଟଙ୍କା ଯାଏ ମଦ ଅର୍ଡର କଲେ 100 ଟଙ୍କା ଡେଲିଭରି ଚାର୍ଜ। ଏହାପରେ ପ୍ରତି 500 ଟଙ୍କାର ଅର୍ଡର ପାଇଁ ଅଧିକ 25 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ଡେଲିଭରି ଦେଉଥିବା ଲୋକଙ୍କ ପରିଚୟପତ୍ର ବାଧ୍ୟତାମୂଳକ ଅଟେ। ସେମାନେ ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହ ପ୍ରଲୋଭନ ଦେଖାଇ ଯୌନ ସମ୍ପର୍କ ରଖିବା ବଳାତ୍କାର ନୁହେଁ। କୋରାପୁଟ ପଟାଙ୍ଗୀର ଏକ ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି ଆଜି ଓଡ଼ିଶା ହାଇକୋର୍ଟ।
ତଳ କୋର୍ଟର ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରାଯାଇଥିବା ବେଳେ ଦୁଷ୍କର୍ମର ନୂଆ ସଂଜ୍ଞା ଉପରୁ ପରଦା ଉଠାଇଛନ୍ତି ବିଚାରପତି। ଏହି ମାମଲାରେ ବିବାହର ପ୍ରତିଶ୍ରୁତି ଦେଇ ଅର୍ଥାତ୍ ସହମତିରେ ଶାରୀରିକ ସମ୍ପର୍କ ରଖାଯାଇଥିବା କୋର୍ଟ ଏଠାରେ କହିଛନ୍ତି। ତେଣୁ ଅଭିଯୁକ୍ତ ବିରୋଧରେ ଲାଗିଥିବା ଧାରା ମୂଲ୍ୟହୀନ। 7ଟି ପରିସ୍ଥିତିରେ ଶାରୀରିକ ସମ୍ପର୍କ ରଖିଲେ ଆଇନ ଅନୁସାରେ ଦୁଷ୍କର୍ମ ବୋଲି ଧରାଯିବ। ଅଭିଯୁକ୍ତକୁ ଦୁଷ୍କର୍ମକାରୀ ହିସାବରେ ଦଣ୍ଡ ମିଳିବ। ଇଣ୍ଡିଆନ୍ ପିନାଲ କୋଡ୍ର ଧାରା 375 ଆଇନ ଅନୁସାରେ 7 ପରିସ୍ଥିତିରେ ଶାରୀରିକ ସମ୍ପର୍କ ରଖିଲେ ତାକୁ ଦୁଷ୍କର୍ମ ବୋଲି ଧରାଯିବ ବୋଲି କୋର୍ଟ କହିଛନ୍ତି। କରୋନା ଭାଇରସ ଟିକା ପାଇଁ ସାରା ବିଶ୍ୱ ଉଦ୍ୟମ ଜାରି ରଖିଛି। ଏହାରି ଭିତରେ ଭାରତ ପାଇଁ ଆସିଛି ଆଶ୍ୱାସନାର ଖବର। କରୋନା ସଂକ୍ରମଣର ସମ୍ଭାବନାକୁ ହ୍ରାସ କରିବା ପାଇଁ ମିଳିଯାଇଛି ସଞ୍ଜୀବନୀ। ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଖାଇଲେ କରୋନାଠୁ ଦୂରେଇ ରହିବାର ସମ୍ଭାବନା ଅଧିକ ରହିଛି। ଏନେଇ ଏକ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍।
ସଞ୍ଜୀବନୀ ପାଲଟିଲା ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ସଂକ୍ରମଣ ସମ୍ଭାବନାକୁ ହ୍ରାସ କରୁଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ଗବେଷଣା ପରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। କରୋନା ଯୁଦ୍ଧରେ ସହାୟକ ହେବ ମ୍ୟାଲେରିଆ ଔଷଧ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇଲେ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରାଯାଇପାରିବ। କିଛିଦିନ ଧରି ଗବେଷଣା ପରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ବା ଆଇସିଏମ୍ଆର୍। ଏହାକୁ କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ପୋଲିସ, କରୋନା ସଂକ୍ରମିତଙ୍କ ପରିବାର ଲୋକ ଖାଇପାରିବେ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କର 3ଟି ହସ୍ପିଟାଲରେ ପରୀକ୍ଷାମୂଳକ ଭାବରେ ଲୋକଙ୍କୁ ସେବନ କରିବାକୁ ଦିଆଯାଇଥିଲା। ଯେଉଁମାନେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇଥିଲେ, ସେମାନଙ୍କ ନିକଟରେ କରୋନା ସଂକ୍ରମଣ ହେବା ସମ୍ଭାବନା କମ୍ ହୋଇଥିଲା। ଗାଇଡଲାଇନ୍ ହିସାବରେ ସମସ୍ତ କରୋନା ଲକ୍ଷଣହୀନ ସ୍ୱାସ୍ଥ୍ୟକର୍ମୀ ସେବନ କରନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଏଥିସହିତ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ମଧ୍ୟ ଏ ଔଷଧ ଖାଇବାକୁ କୁହାଯାଇଛି। ପୂର୍ବ ଗାଇଡଲାଇନ୍ ହିସାବରେ 8 ସପ୍ତାହ ଖାଇବାକୁ କୁହାଯାଇଥିଲା, ହେଲେ ଏବେ ସପ୍ତାହେ ଖାଇବା ପାଇଁ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 15 ବର୍ଷରୁ କମ୍ ପିଲାମାନେ ଏହି ଔଷଧ ଖାଇବେ ନାହିଁ। ଏଥିସହିତ ଗର୍ଭବତୀ ଏବଂ ଦୁଗ୍ଧପାନ କରାଉଥିବା ମହିଳାମାନେ ଔଷଧ ନ ଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ହିସାବରେ ଆଖି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ହୃତ୍ପିଣ୍ଡ ଜନିତ ସମସ୍ୟା ଥିବା ଲୋକମାନେ ଏ ମେଡିସିନ ନ ଖାଇବା ଉଚିତ। ତେବେ ଏଥିରୁ କୌଣସି ଲାଭ ମିଳୁନଥିବା କିଛି ବିଶେଷଜ୍ଞ ମତ ଦେଇଛନ୍ତି।
ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯେଉଁଭଳି ଭାବରେ କାମ କରିବା କଥା, ସେଇଭଳି ଭାବରେ କରୋନା ରୋଗୀଙ୍କୁ ଆରୋଗ୍ୟ କରିବାରେ ସାହାଯ୍ୟ କରିପାରୁନାହିଁ। ସେହି ଦୃଷ୍ଟିରୁ ଏତେ ସବୁ ଟକ୍ସିକ୍ ଔଷଧ, ଯେଉଁମାନଙ୍କର ବଦଗୁଣ ବେଶୀ, ତାହା ସବୁ ବ୍ୟବହାର ନକରି ସାମୟିକ ଲକ୍ଷଣ ମୁତାବକ ଔଷଧ ଖାଇଲେ ବର୍ତ୍ତମାନ ପାଇଁ କରୋନାରୁ ସୁରକ୍ଷା ମିଳିବା ସୁନିଶ୍ଚିତ।
ଭାରତରେ ଔଷଧର ତିଆରି ବହୁ ପରିମାଣରେ ହେଉଛି। ପୂର୍ବରୁ ବିଭିନ୍ନ ଦେଶର ଦାବି ହିସାବରେ ପ୍ରାୟ 100 ରାଷ୍ଟ୍ରକୁ ଏ ମେଡିସିନ ରପ୍ତାନୀ କରିଛି ଭାରତ। ଏମିତିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଔଷଧକୁ ବ୍ୟବହାର କରୁଥିବା ମଧ୍ୟ କହିଥିଲେ। Bureau report, Nandighosh TV.
Puri ରଥଖଳା ଚଳଚଞ୍ଚଳ। ଆସନ୍ତା 28 ତାରିଖ ଶୀତଳଷଷ୍ଠୀରେ 3 ରଥର ସବୁ ଚକ ଡେରାଯିବ। ଏଥିପାଇଁ ମାତ୍ର 4 ଦିନ ଥିବାରୁ ମହାରଣା ସେବାୟତ ବ୍ୟସ୍ତ ଅଛନ୍ତି। ସେପଟେ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ସେବାୟତଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରଖି ଆସନ୍ତା 5 ତାରିଖରେ ସ୍ନାନଯାତ୍ରା ଓ ଅନ୍ୟ ନୀତି ସମ୍ପନ୍ନ ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ସେବାୟତମାନଙ୍କ ତତ୍ପରତା ପାଇଁ ବର୍ତ୍ତମାନ ତିଥି ଅନୁସାରେ ରଥର ଯେଉଁ ଅଂଶ ସମ୍ପୂର୍ଣ୍ଣ ହେବା କଥା ସମ୍ପୂର୍ଣ୍ଣ ହୋଇପାରିଛି। ତିନି ରଥର 21ଟି ଯାକ ଅଖ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ 42ଟି ଚକ ମଧ୍ୟରୁ 34ଟିର ନିର୍ମାଣ ସରିଛି। ଅବଶିଷ୍ଟ 8ଟି ଚକ ଶୀତଳ ଷଷ୍ଠୀ ପୂର୍ବରୁ ସମ୍ପୂର୍ଣ୍ଣ କରି ସବୁ ଅଖଚକ ସେଇଦିନ ଡେରାଯିବ। ସେହି ଅନୁସାରେ ରଥର ଅନ୍ୟ ଅଂଶଗୁଡ଼ିକ ମଧ୍ୟ ନିର୍ମାଣ କରାଯାଉଛି।
ଯେଉଁଟାକି 21 ଦିନରେ ଆମେ ଯୋଡ଼ି ଯୋଡ଼ି ଚକ ଡେରା ହେଇଥାଏ, ଆମର 7 ଦିନ ଭିତରେ ମଧ୍ୟ ଭଉଁରୀକି ପ୍ରଭୁଙ୍କର ଯୋଡ଼ି ଯୋଡ଼ି ଚକ ଆମେ ଡେରି ପାରିଲୁ। ସେଇ ଅନୁସାରେ ଆମ ପ୍ରଭୁ ଆମକୁ ସାହା ହେଉଛନ୍ତି। ଆମେ ପ୍ରଭୁଙ୍କ ରଥ ଠିକ୍ ନିର୍ଦ୍ଧାରିତ ଦିନରେ ସାରିବେ ବୋଲି ମନରେ ଦୃଢ଼ ବିଶ୍ୱାସ ଅଛି। ଆମର ସବୁ ପ୍ରଭୁଙ୍କ ଇଚ୍ଛା।
ମୁଖ୍ୟତଃ ଚକ ଅଖ ନିର୍ମାଣ କାମ ଚାଲିଛି। ତା ଭିତରେ ଆମର ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏସବୁ ଆନୁଷଙ୍ଗିକ କାମ, ଯେଉଁଟା ଫାଉଣ୍ଡେସନ୍, ରଥର ଫାଉଣ୍ଡେସନ୍ର ପ୍ରଥମ କାମ। ତାପରେ ମୁଖ୍ୟତଃ ଆମର ହେଲା ଦଣ୍ଡା କାମ। ଦଣ୍ଡା ଫ୍ରେମ୍ ଯୋଡ଼ିଲା ପରେ ତାପରେ ଉପରକୁ ଯେଉଁ ଆମର ଚାରି ନାହାକା, ତା ପଛକୁ ଯେଉଁ ପର୍ଯ୍ୟାୟକ୍ରମେ କାମ ଆମର ଅଛି, ସେ କାମକୁ ଆମେ ତ୍ୱରାନ୍ୱିତ କରିବୁ।
ସେପଟେ ସେବାୟତଙ୍କ ପାଇଁ କର୍ମଶାଳା, ସ୍ନାନଯାତ୍ରା, ଶୀତଳଷଷ୍ଠୀ ଏବଂ ରଥଯାତ୍ରା ସମୟରେ କିପରି କରୋନା ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ରକ୍ଷା ଏବଂ ଅନ୍ୟ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ବିଶେଷଜ୍ଞମାନେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ବୈଠକରେ ସବୁ ସେବାୟତ ଏବଂ ଅଧିକାରୀ ସାମାଜିକ ଦୂରତା ରକ୍ଷା କରି ବସିବା ସହ ମୁହଁରେ ମାସ୍କ ପିନ୍ଧିଥିଲେ।
ନାଇଁ, ଗରାବଡ଼ ନିଯୋଗର ତ ସଂଖ୍ୟା ଫାଇନାଲ 108 ପ୍ଲସ୍ 1, 109 ଜଣ ରହିବେ। ରେକର୍ଡ଼ ଅଫ୍ ରାଇଟ୍ସ ଅନୁଯାୟୀ 109 ଜଣ ରହିବା କଥା, ନିଶ୍ଚିତ ଭାବେ ରହିବେ। ତେଣୁ ସେଇ ପ୍ରକାରରେ ସେଭଳି ଭାବରେ ରହିବ, ଅସୁବିଧା କିଛି ନାହିଁ। ତେଣୁ ଯାହା ହେବ ସବୁ ଚାଲିବ, ସେ ଭିତରେ ଅସୁବିଧା କିଛି ନାହିଁ। ତେଣୁ ସବୁ ସେବାୟତମାନଙ୍କୁ ନେଇକରି କିଭଳି ସଚେତନତା ଶିବିର ହେବ, ମହାପ୍ରଭୁଙ୍କର ଇଆଡ଼େ କାର୍ଯ୍ୟ ମଧ୍ୟ ହେବ, ପରମ୍ପରା ନଷ୍ଟ ହେବନି, ସେ ସଂକ୍ରାନ୍ତରେ ଆଜି ଆଲୋକପାତ କରାଯିବ।
ପରମ୍ପରା ଅନୁସାରେ ରଥ ନିର୍ମାଣ ଚାଲିଥିବା ବେଳେ କୋଭିଡ-19 ମହାମାରୀକୁ ଆଖି ଆଗରେ ରଖି ସେବାୟତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାଷୀଙ୍କ ସବସିଡି ବାଟମାରଣା, କୃଷି ଯନ୍ତ୍ରପାତି ମଧ୍ୟ ଚଳୁ ହୋଇଯାଉଛି। ପ୍ରକୃତ ହିତାଧିକାରୀ ନାଁରେ ସବସିଡି ନେଇଛନ୍ତି, ହେଲେ ମେସିନ୍ ମିଳିନି। କୃଷି ବିଭାଗ ବି ଲୁଟ୍ର ଟେର ପାଉନି। ଗତକାଲି ନବରଙ୍ଗପୁରରୁ ନନ୍ଦିଘୋଷ ଟିଭି ପ୍ରସାରଣ କରିଥିଲା ଧାନ ରୁଆ ମେସିନ୍ ଲୁଟ୍ର ଭିତିରି କଥା। ଆଜି କୋରାପୁଟରେ ପହଞ୍ଚି କରିଥିଲା ଖୋଲତାଡ଼। ଜାଣିବାକୁ ପାଇଥିଲା ହିତାଧିକାରୀଙ୍କର କେଉଁ କାଳରୁ ମୃତ୍ୟୁ ହୋଇସାରିଲାଣି ଏବଂ ତାଙ୍କ ନାଁରେ ଡେଲିଭରି ହୋଇଛି ଧାନ ରୁଆ ମେସିନ୍। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ଏକ୍ସପୋଜ୍ଡ ପାର୍ଟ 2।
କିଏ ଶୋଷୁଛି ଚାଷୀଙ୍କ ରକ୍ତ? କିଏ ଲୁଟିଛି ଚାଷୀଙ୍କ ଝାଳବୁହା ପଇସା? କାହିଁକି ଠକ ଏଜେନ୍ସି ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? କିଏ ଦେଇଛି ଠକ ସଂସ୍ଥାକୁ ସୁରକ୍ଷା? ଜିଲ୍ଲା କୃଷି ଅଧିକାରୀ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି ଠକ ସଂସ୍ଥା। ଇଏ ହେଉଛି ସେହି ୱେବସାଇଟ୍ ଯେଉଁଠି ଅପଲୋଡ ହୋଇଛି ଚାଷୀଙ୍କ ନାଁ, ଅପଲୋଡ ହୋଇଛି ସବସିଡି ଟଙ୍କା ନେଇ ଧାନ ରୁଆ ମେସିନ୍ ହାତେଇଥିବାର ତଥ୍ୟ। ହେଲେ ୟାର ସତ୍ୟତା ଜାଣିବା ପାଇଁ ନନ୍ଦିଘୋଷ ଟିଭି ପହଞ୍ଚିଥିଲା କୋରାପୁଟ ବୋରିଗୁମା ବ୍ଲକର କୁପିଆ ଗାଁରେ। ଇଏ ହେଉଛନ୍ତି କର୍ଣ୍ଣ ଗାଧୁଆ। ତାଙ୍କର କହିବା କଥା ହେଲା, ସବସିଡି ପଇସା କମ୍ପାନୀ ନେଇଛି, କମ୍ପାନୀ ଧାନ ରୁଆ ମେସିନ୍ ଦେଇନି। Sheetal Agro Input Private Limited ଓ ମିସିତା ଏଣ୍ଟରପ୍ରାଇଜେସ୍ ମିଳିମିଶି ଲୁଟ୍ କରିଛନ୍ତି ବୋଲି କର୍ଣ୍ଣ ଅଭିଯୋଗ କରିଛନ୍ତି।
2-3 ମାସ ଭିତରେ ଦେଇଦେବି ବୋଲା, ଆଉ
ଦେଇନି ଏବେ।
ଏ ପର୍ଯ୍ୟନ୍ତ ବି ଦେଇନାହିଁ। ସେ ସବସିଡ଼ି ପଇସା ଉଠାଇ କରି ନେଇଗଲା ସେ ଆଗା।
କେତେ ଟଙ୍କା?
70,000 ଟଙ୍କା। ଫଟୋ ଦେଇଛୁ ଆଜ୍ଞା, ଆର୍ ସେ ID form ଦେଇଛୁ। ଗାଡ଼ି ଗୋଟେ ସେଠି ରଖିଥିଲେ ଆଜ୍ଞା, ସେ ଗାଡ଼ି ଦେଖେଇକରି ଉଠାଇକରି ନେଲେ ଆରି।
ଏବେ ତମେ ଫୋନ୍ କଲେ କ'ଣ କହୁଛନ୍ତି?
ଫୋନ୍ ଉଠାଉନାହାନ୍ତି ଆଜ୍ଞା।
ଏବେ ଆସନ୍ତୁ ଯିବା ଆଉ ଏକ କେସ୍କୁ। ୱେବସାଇଟ୍ରେ ଅପଲୋଡ ହୋଇଥିବା ନମ୍ବରରେ ଡାଏଲ କରିଥିଲା ନନ୍ଦିଘୋଷ ଟିଭି। ମୋବାଇଲ ଟ୍ରୁ କଲର ଯେଉଁ ନାଁ ଦେଖାଇଥିଲା ତାହା ଥିଲା ଦୀନବନ୍ଧୁ ମଣ୍ଡଳଙ୍କର। ଏହାପରେ ସତ୍ୟତା ଜାଣିବା ପାଇଁ ବୋରିଗୁମା କାମତା ପଞ୍ଚାୟତର କାମତା ଗାଁରେ ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ଖୋଲତାଡ଼ ବେଳେ ନନ୍ଦିଘୋଷ ଟିଭି ଜାଣିବାକୁ ପାଇଥିଲା ସାଂଘାତିକ ତଥ୍ୟ। ମେସିନ୍ ଡେଲିଭରି ହୋଇଥିବା ୱେବସାଇଟ୍ରେ ଅପଲୋଡ ନାଁରେ ଥିବା ହିତାଧିକାରୀ ମିଛ। ଗାଁରେ ଦୀନବନ୍ଧୁ ମଣ୍ଡଳଙ୍କ ନାଁରେ 2 ଜଣ ବ୍ୟକ୍ତି ଅଛନ୍ତି, କିନ୍ତୁ ସେମାନେ କେବେଠୁ ଆରପାରିକୁ ଚାଲିଗଲେଣି। ତେବେ ପ୍ରଶ୍ନ ଉଠୁଛି, କିଏ ସେ ଦୀନବନ୍ଧୁ ମଣ୍ଡଳ ଯିଏ ଧାନ ରୁଆ ମେସିନ୍ ହାତେଇ ନେବାରେ ସଫଳ ହୋଇଛନ୍ତି?
ସେଟା ଭୁଲରେ କରିଦେଇଥିବେ ଆଜ୍ଞା। ଆମର ବାପା କରିନାହାନ୍ତି, ମରିକରି 10 ବର୍ଷ ହେବ। ବାପା ନାଁରେ ରୁଆ ମେସିନ୍ ଆସିଛି ବୋଲି ଶୁଣି ହେଇଛି। ଆଉ ଜଣେ ଦୀନବନ୍ଧୁ ମଣ୍ଡଳ ଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି 10 ବର୍ଷ ଖଣ୍ଡେ ହେବ। ରୁଆ ମେସିନ୍ ଆପ୍ଲାଏ କରାହେଇନାହିଁ, ସେଇଟା ଆମେ କିଛି ଜାଣିନୁ ସାର୍।
ଆଚ୍ଛା, ସେ ଫୋନ୍ ନମ୍ବର?
ଫୋନ୍ ନମ୍ବର ମଧ୍ୟ ଭୁଲ ଅଛି।
ଚାଷୀର ଝାଳବୁହା ପଇସା ଲୁଟୁଥିବା ଏଜେନ୍ସି ବିରୁଦ୍ଧରେ ଠକେଇ ଅଭିଯୋଗରେ ମାମଲା ଦାୟର ହେବା କଥା। କୃଷି ବିଭାଗ ଏହି ପଦକ୍ଷେପ ନେଇ ସମ୍ପୃକ୍ତି ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରିବା କଥା। ତେବେ ଖବର ପ୍ରସାରଣର 24 ଘଣ୍ଟା ପରେ ମଧ୍ୟ ଠକିଥିବା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅପରପକ୍ଷରେ ଏହାର ତଦନ୍ତ କରାଯାଇ ସତ୍ୟର ପର୍ଦ୍ଦାଫାଶ ହେଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
ସରକାରଙ୍କ ନାଁରେ ଯେଉଁ କମ୍ପାନୀ ଯାକ ଆଣିକିରି କରୁଛନ୍ତି, ଠକାମି କରୁଛନ୍ତି, ଏ ଛତୁ ଫୁଟିଲା ବେଳେ ଯେଉଁ ଅନେକ ପ୍ରାଇଭେଟ୍ କମ୍ପାନୀ ଯାକ, ଯେହେତୁ ଆଦିବାସୀ ଯାକ ଶିକ୍ଷା ସଚେତନର ଅଭାବ, ଏମାନେ ବିଭିନ୍ନ ଅନୁଷ୍ଠାନ ଯାଇପାରୁନାହାନ୍ତି।
ତାର ସୁଯୋଗ ନେଇକରି ଏମାନେ ଯେଉଁ ଠକୁଛନ୍ତି, ଏମାନଙ୍କୁ କଠୋର ପଦକ୍ଷେପ ନେଇକରି ଆମକୁ ପୁରା ଦଣ୍ଡ ଦେବା କଥା।
ସେପଟେ ନବରଙ୍ଗପୁର ଅଭିଯୋଗକାରୀ ଚାଷୀ ହିମାଂଶୁ ଶେଖର ତ୍ରିପାଠୀ ଆଜି ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। କୃଷି ଯନ୍ତ୍ରପାତି ଏଯାଏଁ ତାଙ୍କୁ ମିଳିନି ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଯେଉଁ ଚାଷୀଙ୍କର ହେଇଛି ତାର ଆମେ ଇନକ୍ୱାରି କରି ଆମେ ଉପରକୁ ରିପୋର୍ଟ କରିଦେବୁ ଏବଂ ଦରକାର ହେଲେ ତାଙ୍କୁ ବ୍ଲାକଲିଷ୍ଟ କରାହେବ। ପ୍ରଥମେ ଆଗ ତାଙ୍କୁ ବ୍ଲକ୍ କରାହେବ, ସେମାନେ ଆଉ ଫର୍ଦର ଦେଇପାରିବେନି ଏବଂ ବ୍ଲାକଲିଷ୍ଟ ହେବେ।
ନବରଙ୍ଗପୁର ଜିଲ୍ଲା ପରେ ରୁଆ ମେସିନ୍ ଦୁର୍ନୀତିର ଗନ୍ଧ ଏବେ କୋରାପୁଟରେ ମଧ୍ୟ ଷଷ୍ଠ ବାରି ହୋଇପଡ଼ିଛି। କୋରାପୁଟ ଜିଲ୍ଲାରେ ମଧ୍ୟ କିଛି ଚାଷୀଙ୍କୁ ରୁଆ ମେସିନ୍ ମିଳିପାରିନାହିଁ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଗଜପତି ଜିଲ୍ଲା ବିରିକୋଟ ଗାଁରେ ଚାଞ୍ଚଲ୍ୟକର ଘଟଣା। ଘରର ଭୂତଳ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ ଗୋଟିଏ ପରିବାର ତିନି ପୁଅ। ଶ୍ୱାସରୁଦ୍ଧ ନା ଷଡ଼ଯନ୍ତ୍ର? ଭୂତଳ କୋଠରୀ ନା ଘରେ ଥିଲା ସୁଡ଼ଙ୍ଗ? ସନ୍ଦେହଜନକ ମୃତ୍ୟୁ ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା କରିଛି ପୁଲିସ ଆଗରେ।
ଗୁପ୍ତ ସୁଡ଼ଙ୍ଗରେ ଛକି ବସିଥିଲା ମୃତ୍ୟୁ, ଟାଣି ନେଲା ଜଣଙ୍କ ପରେ ଜଣଙ୍କୁ। ସୁଡ଼ଙ୍ଗରେ ସମାଧି ନେଲେ ତିନି ପୁଅ। ଗଜପତି ଜିଲ୍ଲା ବିରିକୋଟ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତକମାନେ ହେଲେ ବିକ୍ରମ ମାଝୀ, ସଞ୍ଜୀବ ମାଝୀ ଓ ଜିତୁ ମାଝୀ। ଶୁକ୍ରବାର ରାତିରେ ଘର ଭିତରେ ଥିବା ସୁଡ଼ଙ୍ଗକୁ ଜିନିଷ ଆଣିବାକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। ସେ ଅଚେତ ହୋଇପଡ଼ିବାରୁ ବିକ୍ରମ ଓ ପରେ ସାନ ଭାଇ ଜିତୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ କେହି କିନ୍ତୁ ଫେରି ନଥିଲେ ସେହି ରହସ୍ୟମୟ ଭୂତଳ କୋଠରୀ ଭିତରୁ। କିଛି ମିନିଟ୍ ଭିତରେ ଅଚେତ ହୋଇପଡ଼ିଥିଲେ ତିନି ଭାଇ। ଶେଷରେ ପରିବାର ଲୋକେ ଉଦ୍ଧାର କରି ମେଡିକାଲକୁ ନେବା ବାଟରେ ଆଖି ବୁଜି ସାରିଥିଲେ ତିନି ପୁଅ।
ସେ ATM କାଢ଼ି ବୋଲି ଗଲାବେଳକୁ ସେ ପଡ଼ିଗଲା, ତାକୁ ଟେକି ଗଲାବେଳକୁ ଆଉ ଗୋଟେ ପିଲା ପଡ଼ିଗଲା, ତାକୁ ଟେକି ଗଲା ଆଉ ଗୋଟେ ପିଲା, ଏମିତି ହେଇକି ପଡ଼ିକି ଆମେ ସେ ଝିଅ ଗୋଟେ ଥିଲା ବାହାରେ, ସିଏ ଦେଖିଲା ଭାଇ ଆଉ କ'ଣ ହେଲା, ଭିତରେ ଗଲା ଯେ ବୋଲି ଗଲେ ଗଲାବେଳକୁ ପଡ଼ିଯାଇଛନ୍ତି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ କିଏ ଜାଣିଛି ଆଜ୍ଞା? ସେ ରୁମ୍ଟା ଘୋଡ଼େଇକି ଥିଲା, ଗ୍ୟାସ୍ ହେଇଥିଲା ନା କ'ଣ ନା କିଏ ଜାଣିଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟକୁ ଆମେ ତ ଫୋନ୍ ଫାନ୍ କରି କହିଛୁ, BDO ସାର୍ଙ୍କୁ ଆର କାହାକୁ ଫୋନ୍ କରିଛନ୍ତି ଆମର ବାପାଙ୍କେ, ତାକୁ ଛାଡ଼ିଲେ ଟିକେ ଆମକୁ ଟିକେ ଭଲ ଲାଗିଥାନ୍ତା। ଆଉ କିଏ ତ କିଏ ନାହାନ୍ତି, ବାପା ବି ହାରାସମେଣ୍ଟ ଅଛି।
ତାଙ୍କର କିଛି ବାଇଟ୍ ମାର୍କ ନାହିଁ କି କିଛି ଇଏ ନାହିଁ। ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼ିବ ଆକ୍ଚୁଆଲ୍ ଇନସିଡେଣ୍ଟଟା କ'ଣ ହେଇଛି।
ଅଘଟଣ ପରେ ଭୂତଳ କୋଠରୀର ରହସ୍ୟ ଖୋଜିବାରେ ଲାଗିଛି ପୋଲିସ। କାହିଁକି ଘର ଭିତରେ କରାଯାଇଥିଲା ଭୂତଳ କୋଠରୀ? ସୁଡ଼ଙ୍ଗ ପଛର ରହସ୍ୟ କ'ଣ? ସୁଡ଼ଙ୍ଗ ଭିତରକୁ କାହିଁକି ଯାଇଥିଲେ ସଞ୍ଜୀବ? ଏହି ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଉ ତାଙ୍କ ବାପାଙ୍କୁ ପଚାରିଲୁ ଯେ ବାପା କହିଲେ ତାଙ୍କର ଘରର ବେସମେଣ୍ଟରେ ସେମାନେ ଗୋଟେ ଷ୍ଟୋର ରୁମ୍ କରିଥିଲେ। ଯେହେତୁ ସେ ବହୁତ ଦିନ ହେଲା ବନ୍ଦ ହେଇକି ଥିଲା, ତା ଭିତରକୁ ପଶିଛନ୍ତି, ଯାହାଫଳରେ ସେ ଭିତରେ ଅକ୍ସିଜେନ୍ ନ ପାଇକି ସେଠି ମୃତ୍ୟୁବରଣ କରିଛନ୍ତି। ତିନୋଟି UD case କରାହେଇଛି। ତାପରେ ଏବେ ପୋଷ୍ଟମର୍ଟମ୍ ଆମର ଇନକ୍ୱେଷ୍ଟ ଲେଖା ହେଇସାରିଲା ପରେ ଲେଖାଲେଖି ଚାଲିଛି, ତାପରେ ଆମେ ପୋଷ୍ଟମର୍ଟମ୍ ପାଇଁ ଗାଡ଼ି ପଠାଇଦେବୁ।
ପୂର୍ବରୁ ଜୁଆନ ମାଝୀଙ୍କ 4 ନମ୍ବର ପୁଅ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏବେ ଆଉ ତିନି ପୁଅ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦିଦିଙ୍କୁ ବଳାଇଗଲା ଅମ୍ଫାନ। ବାତ୍ୟାର ତାଣ୍ଡବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗ। ଏହାକୁ ପୁଣି ଥରେ ସଜାଡ଼ିବା ପାଇଁ ସେନାର ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରତିରକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ସହାୟତା ଦିଆଯାଇଛି। ଅମ୍ଫାନ କ୍ଷତି ପରେ ବିଭିନ୍ନ କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି। ଏହାକୁ ସଜାଡ଼ିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ପଶ୍ଚିମବଙ୍ଗର କ୍ଷୟକ୍ଷତି ବୁଲି ଦେଖିଥିଲେ। ଅମ୍ଫାନ ବାତ୍ୟା ପରେ ରାଜ୍ୟକୁ ପୁଣି ତାତି ଫେରିଛି। 45 ଡିଗ୍ରୀ ଟପିଲା ଟିଟଲାଗଡ଼। 12ଟି ସହର 41 ଡିଗ୍ରୀ ଉପରେ। ଆସନ୍ତା 48 ଘଣ୍ଟାରେ ଓଡ଼ିଶାରେ 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେଥିପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ସେପଟେ ଖୁସିର କଥା ହେଉଛି ଯେ ଡିଜିଟାଲ ଇଣ୍ଡିଆର ଉମଙ୍ଗ ଆପ୍ରେ ଯୋଡ଼ି ହୋଇଛି ପାଣିପାଗ ବିଭାଗ, ଯାହାଫଳରେ ଲୋକେ ଏବେ ଘରେ ବସି ନିଜ ମୋବାଇଲରେ ପାଣିପାଗର ସବୁ ସୂଚନା ପାଇପାରିବେ।
ମହାବାତ୍ୟା ପରେ ରାଜ୍ୟକୁ ଫେରିଲା ତାତି। ଆଗାମୀ 4 ଦିନ ଧରି ଜାରି ରହିବ ଖରା। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆରମ୍ଭ ହେବ ମୁଣ୍ଡଫଟା ତାତି। ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ତାତିର ପ୍ରକୋପ ଲାଗି ରହିବ। ଗତକାଲି ରାଜ୍ୟର 11ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଟିଟଲାଗଡ଼ରେ ସର୍ବାଧିକ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ପବନ ଓଡ଼ିଶା ପ୍ରତି ଯେଉଁଟାକି ଶୁଷ୍କ ଆଉ ଗରମ ବାୟୁ ପ୍ରବାହିତ ହେଉଛି। ତ ଅନୁମାନ କରାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳବର୍ତ୍ତୀ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ କିମ୍ବା ତା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ରହୁଛି।
ଏଣିକି ଘରେ ବସି ପାଇବେ ପାଣିପାଗର ଆଗୁଆ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ 2017ରେ ଲଞ୍ଚ ହୋଇଥିବା ଉମଙ୍ଗ ଆପ୍ରେ ଆଜି ଯୋଡ଼ି ହୋଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନିଜ ଅଞ୍ଚଳର ବର୍ଷା ପବନ ସହିତ ଆର୍ଦ୍ରତା ଜାଣିପାରିବେ ରାଜ୍ୟବାସୀ। ଏ ଆପ୍ରେ 150ଟି ଦେଶର ପାଣିପାଗ ସୂଚନା ଜାଣିହେବ। ଦିନକୁ 8 ଥର ଏ ସୂଚନା ପାଇପାରିବେ ଲୋକ। 450ଟି ସହରର ସୂଚନା ଦିନକରେ 25 ଥର ପାଇବା ସହିତ ଆଗାମୀ 7 ଦିନର ଅପଡେଟ୍ ମଧ୍ୟ ମିଳିବ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ନିଜ ଅଞ୍ଚଳର ସବୁ ଖବର ସାଧାରଣ ଲୋକେ ପାଇପାରିବେ।
ଆମର ବର୍ତ୍ତମାନ 7ଟି ସର୍ଭିସେସ୍ ଏଥିରେ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ଅଛି ଆପଣଙ୍କ ସିଟି ୱେଦର ଅଛି, ଯେଉଁଟା ପାଖାପାଖି 150ଟି ଆପଣଙ୍କର ସିଟି ରହୁଛି ଏଥିରେ, ଯେଉଁଥିରେ କି ଆପଣଙ୍କର ପବନର ଦିଗ, ପବନର ବେଗ, କରେଣ୍ଟ ଯେଉଁ ଟେମ୍ପରେଚର ଯେଉଁ ତାପମାତ୍ରା, ତା ଦ୍ୱାରା ତା ଛଡ଼ା ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟି, ପ୍ରତି ଦିନରେ ଆପଣଙ୍କର 8 ଥର ଏଇଟା ଅପଡ଼େଟ୍ ହେବ।
ତେବେ ରାଜ୍ୟବାସୀ ଆଗାମୀ କିଛି ଦିନ ଖରାର ତାତି ସହିବା ସହ 5ଟି ଜିଲ୍ଲା ଆଗୁଆ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ ଦୋକାନ ବଜାର ଖୋଲିବା ଉପରେ ଯଦିଓ କିଛିଟା କୋହଳ କରାଯାଇଛି କଟକଣା, ତେବେ ମଦ ଦୋକାନ ଖୋଲିବା ଓ କାରବାର କରିବା ଉପରେ ଲାଗିଛି ରୋକ। ତଥାପି ଲକଡାଉନ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରି ରାଜଧାନୀର ଛାତି ଉପରେ ବେଧଡ଼କ ଚାଲିଥିଲା ମଦ କାରବାର, ଯାହାର ଖୁଲାସା କରିଛି କମିଶନରେଟ୍ ପୁଲିସ। ତେବେ ଉଭୟଙ୍କ ପକ୍ଷରୁ ମିଳିତ ଭାବେ ଅତର୍କିତ ଚଢ଼ାଉ କରାଯାଇଥିଲା। କଟକ ରୋଡ ସ୍ଥିତ ରେନ୍ ଦ କ୍ଲବ ବାର୍ ଉପରେ ବାର୍ର ବାହାର ପଟୁ ଯଦିଓ ତାଲା ଝୁଲୁଥିଲା, ହେଲେ ବାର୍ର ପଛ ତାଲା ଖୋଲା ଥିବା ବେଳେ ମଦ କାରବାର ଚାଲିଥିଲା, ମାଲାମାଲ ହେଉଥିଲେ ବାର୍ ମାଲିକ। ଏଭଳି ଅଭିଯୋଗ ପାଇ ହଠାତ୍ ଆଜି ହୋଇଥିଲା ଚଢ଼ଉ। ଚଢ଼ଉ ସମୟରେ ବାର୍ ପଛପଟୁ ମିଳିଥିଲା ବିପୁଳ ପରିମାଣର ବିଦେଶୀ ମଦ। ଏ ଘଟଣାରେ ବାର୍ ମାଲିକ ଫେରାର ଥିବା ବେଳେ ବାରର 3 ଜଣ କର୍ମଚାରୀଙ୍କୁ ଚଢ଼ଉ କରି ଟିମ୍ ଅଟକ ରଖିଛନ୍ତି ଏବଂ ପଚରାଉଚରା କରୁଛନ୍ତି। ତେବେ ରେନ୍ ଦ କ୍ଲବ ଭଳି ରାଜଧାନୀର ବିଭିନ୍ନ ସ୍ଥାନରେ ଲକଡାଉନ ସମୟରେ ଏଭଳି ବେନିୟମ ମଦ କାରବାର ଏକାଧିକ ସ୍ଥାନରେ ହେଉଥିଲେ ହେଁ ଅବକାରୀ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଆମର କେଟ୍ ଶୁଭେନ୍ଦୁ ସାର୍ ଆସିକି ସକାଳୁ ଆମ ସହିତ ଯୋଗାଯୋଗ କରିକି ଆମେ ଇଏ କାର୍ଯ୍ୟକ୍ରମ କରିଥିଲୁ ସାର୍। ପାଖାପାଖି 200 ଲିଟରର ମଦ ଆମେ ଧରିଛୁ। 3 ଜଣ ଲୋକଙ୍କୁ ଅଟକ ରଖାହେଇଛି।
ଦୀର୍ଘ 2 ମାସ ପରେ ଝାରସୁଗୁଡ଼ାରୁ ଉଡ଼ିବ ବିମାନ। କରୋନାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 24ରୁ ସମସ୍ତ ବିମାନ ଚଳାଚଳକୁ ବନ୍ଦ କରିଥିଲେ କେନ୍ଦ୍ର ସରକାର। ସେପଟେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ 25 ତାରିଖରୁ ସ୍ପାଇସ୍ ଜେଟ୍ ଏବଂ ଏୟାରଲାଇନ୍ସ ଉଡ଼ାଣ ଆରମ୍ଭ କରିବ ବୋଲି ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କୋହଳ ହୋଇଛି ବିମାନ ଉଡ଼ାଣ ସେବା। ସରକାରଙ୍କ ଗାଇଡଲାଇନ ମାନି ସୁରକ୍ଷିତ ଭାବେ ଯାତ୍ରୀ କରିପାରିବେ ଯାତ୍ରା। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି ବିମାନ ବନ୍ଦର ପରିଦର୍ଶନ କରି ତଦାରଖ କରିଛନ୍ତି। ମହାମାରୀ ପାଇଁ ଯାତ୍ରୀଙ୍କ ସ୍କ୍ରିନିଂ ଟେଷ୍ଟ କରାଯିବା ସହ ମାସ୍କ ଓ ହ୍ୟାଣ୍ଡ ଗ୍ଲୋଭ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦର ଚେକ୍ ପଏଣ୍ଟରୁ ଚେକଅପ୍ କରାଯାଇ ବିମାନ ବନ୍ଦରରୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି।
ସ୍କ୍ରିନିଂ ପାଇଁ ଗୋଟେ କାଉଣ୍ଟର ରହିବ। ସ୍କ୍ରିନିଂ ତ ନିଶ୍ଚୟ ଆମେ କରିବୁ। ଯେଉଁଠୁ ସେମାନେ ଆସୁଛନ୍ତି ତାଙ୍କର ସେଠି ମଧ୍ୟ ସ୍କ୍ରିନିଂ କରାଯାଉଛି। ତେବେ ଆମେ ଏଠି ଜିଲ୍ଲା ପରିପ୍ରେକ୍ଷୀରେ ମଧ୍ୟ ନିଷ୍ପତ୍ତି ନେଉଛୁ, ଏଠି ସ୍କ୍ରିନିଂ କରିବୁ ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ସେ କଥା ଦେଖିବୁ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ କରିବୁ।
ସିଭିଲ୍ ଏଭିଏସନ୍ ଗୋଟେ ଦେଇଛନ୍ତି ପ୍ରୋଟୋକଲ୍ ଆଣ୍ଡ SOP, ତାର ପାଳନ ପାଇଁ କ'ଣ କ'ଣ ଆମ ସାଇଡ଼ରୁ କୋଅର୍ଡ଼ିନେସନ୍ ଦରକାର ଅଛି ସେଟା ରିଭ୍ୟୁ କରାଗଲା। ତା ଛଡ଼ା ଯେଉଁ ଆରାଇଭିଂ ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ଚେକ୍ କରିବା ପାଇଁ ଆଉ ତାଙ୍କର ମେଡ଼ିକାଲ ସ୍କ୍ରିନିଂ ପାଇଁ ଆଉ ସେମାନଙ୍କର ଓଭରଅଲ୍ ମୁଭମେଣ୍ଟ ଟ୍ରାକିଂ କରିବା ପାଇଁ ଫର୍ମାଲାଇଜ୍ଡ ସିଷ୍ଟମ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି।
ସଂକ୍ରମଣ ଭୟରେ ଦୀର୍ଘଦିନ ହେବ ବିମାନ ଚଳାଚଳ ଠପ୍ ହୋଇପଡ଼ିଥିଲା। ପୁଣିଥରେ ଆସନ୍ତା 25ରୁ ଉଡ଼ାଣ ଆରମ୍ଭ କରିବ। ଝାରସୁଗୁଡ଼ାରୁ ଦିଲ୍ଲୀ, ହାଇଦ୍ରାବାଦ, କଲିକତା ଏବଂ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହେବ। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Onward 25th May onward they are going to start the operation, SpiceJet and Air India to Hyderabad, Calcutta, Bhubaneswar and Delhi. It is going on, still is going on, 2 days remaining, almost over, everything is ready, airport is perfectly ready.
ସୁରୁଖୁରୁରେ ବିମାନ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜୁନ୍ 1ରୁ ପ୍ରଥମ ପର୍ଯ୍ୟାୟରେ ଗଡ଼ିବ 100 ଯୋଡ଼ା ଟ୍ରେନ୍। ଏଥିପାଇଁ ଅନଲାଇନ୍ ସହିତ ଆରମ୍ଭ ହୋଇଯାଇଛି ଅଫଲାଇନ୍ ଟିକେଟ୍ ବିକ୍ରି ବ୍ୟବସ୍ଥା। ତେବେ ସୀମିତ ଟିକେଟ୍ କାଉଣ୍ଟରରେ ଏହି ସୁବିଧା ଉପଲବ୍ଧ ହେଉଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଭୁବନେଶ୍ୱରଠାରୁ ଦିଲ୍ଲୀକୁ ଚାଲିଥିବା ସ୍ୱତନ୍ତ୍ର ଟ୍ରେନ୍ ଗତ 2 ଦିନ ଧରି ବହୁ ବିଳମ୍ବରେ ଚାଲୁଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଏ ରାସ୍ତା କଡ଼ରେ ପଡ଼ି ରହିଛି ତ କିଏ ଗଛ ମୂଳେ। ଲକଡାଉନ ଠାରୁ ବଳିଯାଇଛି ଅପେକ୍ଷାର ଯନ୍ତ୍ରଣା। ଅସହ୍ୟ ଗରମ ସାଙ୍ଗକୁ ଭୋକରେ ଆଉଟୁପାଉଟୁ ହେଉଛନ୍ତି ଯାତ୍ରୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର। ଗତ 2 ଦିନ ହେବ 5.5 ଘଣ୍ଟା ବିଳମ୍ବରେ ଚାଲୁଛି ଭୁବନେଶ୍ୱରରୁ ଦିଲ୍ଲୀକୁ ଯାତାୟାତ କରୁଥିବା ସ୍ୱତନ୍ତ୍ର ଟ୍ରେନ୍। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
अब क्या व्यवस्था है, क्या प्रबंध है रेलवे का, समझ नहीं आ रहा है। ऐसा भी नहीं है कि 100-200 गाड़ियाँ एक ही रूट पे चल रही हैं। 15 पेयर बहाल हुआ है 22 मई से, 15 पेयर में भी इतना लेट हो रहा है, समझ में नहीं आ रहा है।
धूप होगा तो हम लोग क्या करें, परेशानी के सिवा कोई चारा नहीं है। कर भी क्या सकते हैं, वहाँ बैठ के भी तो ऐसे ही इतने जन लोगों में परेशान होना, इससे अच्छा यहीं परेशान हो हम लोग। इन्फॉर्मेशन अगर मैसेज भेजते, टिकट के ऊपर मैसेज तो भेजना चाहिए था ना, कोई मैसेज नहीं मिला हम लोगों को।
ଫସି ରହିଥିବା ଲୋକଙ୍କୁ ନିଜ ସ୍ଥାନରେ ପହଞ୍ଚାଇବାକୁ ଶ୍ରମିକ ଟ୍ରେନ୍ ଓ ସ୍ପେଶାଲ ଟ୍ରେନ୍ ସେବା ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 1ରୁ ଦେଶରେ ଗଡ଼ିବ ଅଧିକ 100 ଯୋଡ଼ା ଟ୍ରେନ୍। ସେଥିମଧ୍ୟରୁ ଓଡ଼ିଶା ଭାଗରେ ପଡ଼ିଛି 6 ଯୋଡ଼ା ଟ୍ରେନ୍। ଏଥିପାଇଁ ଖୋର୍ଦ୍ଧା ଡିଭିଜନରେ ମୋଟ 12ଟି ପ୍ରମୁଖ ରେଳ ଷ୍ଟେସନରେ ଟିକେଟ୍ ବୁକିଂ କାଉଣ୍ଟର ଖୋଲାଯାଇଛି। ତେବେ ଲକଡାଉନ ପୂର୍ବରୁ ହୋଇଥିବା ଟିକେଟ୍ କ୍ୟାନସଲ ପଇସା ଫେରସ୍ତ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଯାତ୍ରୀଙ୍କୁ ଫେରସ୍ତ ଅର୍ଥ ମିଳିବ ବୋଲି ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ବଲସାଡ଼ ଯିବାର ଅଛି, ଲେକିନ୍ ଏଠି ମନା କରୁଛନ୍ତି କି ଏଇନା 1 ତାରିଖ ପରେ ଚାଲିବ, କେଉଁ ଭରସା ନାହିଁ। ଏଠି ମୋ ପୁଅ, ମୋ ସ୍ୱାମୀ ଏଠି ଫସିଛନ୍ତି, ମୋତେ ହେଠି ମୋର ହେଠି ପରିବାର ଅଛନ୍ତି।
ଯିଏ IRCTCରେ ନ ଜାଣିପାରୁଛନ୍ତି, ଷ୍ଟେସନ ପାଖରେ ରହୁଛନ୍ତି, ସେମାନେ ଆସି ଷ୍ଟେସନରେ ଏବେ ଟିକେଟ୍ କରିପାରିବେ। କେବଳ ଆପଣ କହୁଛନ୍ତି ଯେଉଁ ଅଧିକ ଡିମାଣ୍ଡ ରହୁଛି, ସେଥିପାଇଁ ଟିକିଏ ଅସୁବିଧା ରହୁଛି। କରୋନା ପରିସ୍ଥିତି ଦେଖି ସରକାର ଯାହା ନିର୍ଦ୍ଦେଶ ନେବେ ସେ ଅନୁସାରେ ଚାଲିବ।
ଟ୍ରେନ୍ ଚଳାଚଳ ପରେ ଫସି ରହିଥିବା ଲୋକଙ୍କୁ ମିଳିଥିଲା ଆଶ୍ୱସ୍ତି, କିନ୍ତୁ ଟ୍ରେନ୍ ଚଳାଚଳରେ ବିଳମ୍ବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଶସ୍ତା ହେବ ଘର, ହାଲକା ହେବ ହୋମ୍ ଲୋନ୍ ବୋଝ, କମିବ ହୋମ୍ ଲୋନ୍ର EMI। Lockdown ଯୋଗୁଁ ରୋଜଗାର ହରାଇଥିବା ଗୃହ ଋଣ ଗ୍ରହୀତା ଉପକୃତ ହେବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ରିଜର୍ଭ ବ୍ୟାଙ୍କ ଗତକାଲି ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କରି 4% ଧାର୍ଯ୍ୟ କରିଛନ୍ତି, ଯାହାକି ଗତ 15 ବର୍ଷ ଭିତରେ ସର୍ବନିମ୍ନ ଅଟେ।
ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ଓ ରିଭର୍ସ ରେପୋ ରେଟ୍ ହ୍ରାସ କରିବା ପରେ ଶସ୍ତା ହେବାକୁ ଯାଉଛି ବ୍ୟାଙ୍କ ଋଣ। ବିଶେଷ କରି ଗୃହ ଋଣ ବୋଝ କମିବା ସମ୍ଭାବନା ଅଧିକ। ରିଅଲ ଇଷ୍ଟେଟ୍ ସେକ୍ଟରକୁ ସୁଧାରିବାର ପ୍ରୟାସ କରାଯାଇଛି। ବର୍ଷେରୁ ଅଧିକ ସମୟ ଧରି ଏହି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବା ବେଳେ ଏଥିପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରିଜର୍ଭ ବ୍ୟାଙ୍କ ପଦକ୍ଷେପ ନେଇଛି। ଘର କିଣିବାକୁ ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
ଗୋଟେ ରିଜର୍ଭ ବ୍ୟାଙ୍କରୁ ଗୋଟେ ଆପଣଙ୍କର ଆସିଲା, ରିପୋ ରେଟ୍ ଆସିଲା, ଗୋଟେ ଅଫର ଆସିଲା।
ଅଫର ଆସିଲା ବେଳକୁ କନସର୍ନ ବ୍ୟାଙ୍କ ତାକୁ କ୍ୟାପଚର କଲେ, କନସର୍ନ ବ୍ୟାଙ୍କ ତାକୁ ଫରୱାର୍ଡ କଲେ। ତେଣୁ ଆମର ଆପଣ ସପ୍ଲାଇ ସିଷ୍ଟମ ତାକୁ କେମିତି ଆଭେଲ୍ କରୁଛି, ଏଣ୍ଡ ୟୁଜ୍କୁ କେମିତି ପହଞ୍ଚୁଛି, ଏଣ୍ଡ ୟୁଜ୍ ପହଞ୍ଚିଲା ପରେ ସେଇ ଯେଉଁ ବେନିଫିଟ୍ସଟା ଆସୁଛି, ସେଇଟା ଓଭରାଲି ଆପଣଙ୍କର ହାଉସିଂ ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟଟାକୁ ଦେଖେଇବ।
ଶସ୍ତା ହେବ ଗୃହ ଋଣ। 15 ବର୍ଷ ମଧ୍ୟରେ ସବୁଠାରୁ ଅଧିକ କମିଛି ସୁଧହାର। 30 ଲକ୍ଷ ଟଙ୍କା ଯାଏଁ ଲୋନ୍ ଉପରେ ଦେବାକୁ ହେବ 7% ସୁଧ। ପୂର୍ବରୁ ଏହା 7.4% ରହିଥିଲା। 30 ଲକ୍ଷରୁ 75 ଲକ୍ଷ ଯାଏଁ ଋଣ ଉପରେ ସୁଧ 7.65%ରୁ 7.25% ପର୍ଯ୍ୟନ୍ତ କମିଛି। ଇଏମ୍ଆଇ ଦେଉଥିବା ଗ୍ରାହକଙ୍କୁ ଆଉ 3 ମାସ ଆଶ୍ୱସ୍ତି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ଜୁନ୍ 1 ନୁହେଁ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଧିକ 3 ମାସର ମହଲତ ମିଳିଛି।
ଯେଉଁମାନଙ୍କର ଏକ୍ଜିଷ୍ଟିଂ ଲୋନ୍ ଅଛି, ସେମାନଙ୍କୁ ବ୍ୟାଙ୍କକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ। 0.25%ର ଗୋଟେ ଚାର୍ଜେସ୍ ନିଅନ୍ତି। ଆପ୍ଲିକେସନ ଭରିଲା ପରେ ସେମାନେ ବର୍ତ୍ତମାନ ଯେଉଁ କରେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେଇଟା ଇଫେକ୍ଟିଭ ହୁଏ।
ଏଭଳି ସ୍ଥିତିରେ ନେଲସନ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଚମକାଇ ଦେବା ଭଳି ତଥ୍ୟ ଆସିଛି। ଲକଡାଉନ ଯୋଗୁଁ 60% ଲୋକଙ୍କ ଆୟ କମିଛି। 12ଟି ସହରରେ ନେଲସନ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ଏବେ ରିଜର୍ଭ ବ୍ୟାଙ୍କର ପଦକ୍ଷେପ ସବୁ ବର୍ଗର ଋଣଗ୍ରହୀତା, ବିଶେଷ କରି ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଉତ୍ସାହିତ କରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Nandighosh TV.
ଆସୁଛି ମୁସଲିମ ସମ୍ପ୍ରଦାୟର ପର୍ବ ଇଦ୍। ଇଦ୍ ଅବସରରେ ବିଭିନ୍ନ ମସଜିଦ୍ ଓ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରାଯାଇଥାଏ। ହେଲେ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଇଦ୍ ପାଳନ ଫିକା ପଡ଼ିବାର ସମ୍ଭାବନା ରହିଛି।
ଚଳିତ ବର୍ଷ ଇଦ୍ ପାଳନରେ ବ୍ୟତିକ୍ରମ ଦେଖିବାକୁ ମିଳିବ। ଲକଡାଉନ ଯୋଗୁଁ ସମୂହ ନମାଜ ପାଠ ଉପରେ ରୋକ ଲଗାଯାଇଛି। ସେପଟେ ଗୋଟିଏ ଘଣ୍ଟା ପାଇଁ ସମୂହ ନମାଜ ପାଠ କରିବାକୁ ପ୍ରଶାସନ ପାଖରେ କଟକ ଅଞ୍ଜୁମନ ଇସଲାମିଆ ଆହ୍ଲେ ସୁନତ ଓ ଜମାତ ପକ୍ଷରୁ ଅନୁରୋଧ କରାଯାଇଛି। ଯଦି ପ୍ରଶାସନ ଅନୁମତି ନ ଦିଏ, ତେବେ ନିରାଡମ୍ବର ଭାବେ ଇଦ୍ ପାଳନ ପାଇଁ ନିଷ୍ପତ୍ତି ନେଇଛି ସଂଘ।
ଇଦ୍ର ନମାଜ କୌଣସି ଭାବରେ ମସଜିଦ୍ ଏବଂ ଇଦଗାହ ଛଡ଼ା ଅନ୍ୟ ଜାଗାରେ ହେବାର ନିୟମ ନାହିଁ। ତଥାପି ମଧ୍ୟ ଆମେ କିନ୍ତୁ ଘରେ ରହିକି ଆଲ୍ଲାଙ୍କୁ ଡାକିବାରେ କୌଣସି ବାଧ୍ୟବାଧକତା ନାହିଁ କି ମାନେ ବନ୍ଧନ ମଧ୍ୟ ନାହିଁ। ତେଣୁ ଆମେ ଇଦ୍ର ନମାଜ ପାଳନ ନ କରିକି ଯାହା ଇଦ୍ର ଅନ୍ୟାନ୍ୟ ପରମ୍ପରା ଅଛି, ତାକୁ ଆମେ ପାଳନ କରିପାରିବା।
ଲକଡାଉନ ଯୋଗୁଁ କଟକର ବିଭିନ୍ନ ମସଜିଦ୍, ଇଦଗାହ ପଡ଼ିଆରେ ନମାଜ ପାଠ ବନ୍ଦ ରହିଛି। ସଂକ୍ରମଣ ରୋକିବା ପାଇଁ ସାମୂହିକ ପ୍ରାର୍ଥନା କିମ୍ବା ଧର୍ମସଭା କରିବା ନେଇ କଟକଣା ଜାରି କରିଛନ୍ତି ସରକାର ଏବଂ ଏହି ନିୟମକୁ ମାନିବାକୁ ଅନୁରୋଧ କରିଛନ୍ତି କଟକ ଡିସିପି ଅଖିଲେଶ୍ୱର ସିଂ।
ସେମିତି ହିଁ ଅଛି, ଯେବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ ନ କରିବ। ସେଇ ନିୟମ ଅଛି କି ଲୋକ ଯେଉଁ ତାଙ୍କର ମୁଫ୍ତି ଇଏ ମୌଲବୀ ଅଛନ୍ତି ଆଉ ଯେଉଁ ତାଙ୍କର ଦୁଇ ତିନି ଲୋକ ଅଛନ୍ତି, ସେଇ ବି ଯେଉଁ ରେଗୁଲାର ନମାଜ ପଢ଼ୁଛନ୍ତି, ସେଇମାନେ ବି ଇଦ୍ ଦିନରେ ବି ପଢ଼ିବେ, ଯେବେ ପର୍ଯ୍ୟନ୍ତ କି ଗଭର୍ଣ୍ଣମେଣ୍ଟର କିଛି ଫର୍ଦର ଅର୍ଡ଼ର ନ ଆସିବ। ପୋଲିସ ସବୁ ଜାଗା, ଯେତିକି ବି ମସଜିଦ ଆମର ଅଛି, ସବୁ ମସଜିଦରେ ପୋଲିସ ଡିପ୍ଲୟମେଣ୍ଟ ରହିବ ଆଉ ବିଭିନ୍ନ ଜାଗାରେ ଯେଉଁଠି ଟ୍ରାଫିକ୍ ଆମର ଲାଗୁଛି, ସେ ସବୁ ଜାଗାରେ ରହିବ।
ଆଜି ରାତିରେ ଚାନ୍ଦ କମିଟିର ବୈଠକ ପରେ ଇଦ୍ ପାଳନ ତାରିଖ ଧାର୍ଯ୍ୟ କରାଯିବ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କେତେ ରହିଛି ତାପମାତ୍ରା। ପ୍ରାଇମ୍ ଟାଇମ୍ କେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.nandighoshtv.com। ନମସ୍କାର।